ନ୍ୟାୟ ପାଇଁ ସ୍ବାମୀ ଘର ଆଗରେ ଧାରଣାରେ ବସିଲେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନରେ ଥିବା ବାଳକାଟି ପଞ୍ଚାୟତ ରାଣୀପୋଖରୀ ଗାଁରେ। ରାଣୀପୋଖରୀ ଗାଁର ସନାତନ ମଲ୍ଲିକ ପଟ୍ଟାମୁଣ୍ଡେଇ ଥାନା ଅଧୀନ ଚନ୍ଦନନଗର ଗାଁର ବିଧବା ମହିଳା ରଶ୍ମିତା ମଲ୍ଲିକଙ୍କୁ ପ୍ରେମ ଫାଶରେ ଫସାଇ ଶାରୀରିକ ସମ୍ପର୍କ ରଖି ବିବାହ କରି ସୁଦୂର ହାଇଦ୍ରାବାଦ ନେଇ ସେଠାରେ 3 ମାସ ରଖିବା ପରେ ନିଜ ଗାଁକୁ ଫେରିଆସିଥିବା ବେଳେ ପଟ୍ଟାମୁଣ୍ଡେଇଠାରେ ନିଜ ପ୍ରେମିକ ସ୍ତ୍ରୀକୁ ଛାଡ଼ି କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ମହିଳା ଜଣକ ପ୍ରେମିକ ସ୍ୱାମୀର ଠିକଣା ନେଇ ତାଙ୍କ ଘରେ ପହଞ୍ଚି ନ୍ୟାୟ ପାଇବା ଆଶାରେ ଗୃହ ସମ୍ମୁଖରେ ଧାରଣା ଦେଇଥିଲେ। ସେଠାରେ ସେ ଜାଣିବାକୁ ପାଇଥିଲେ ଯେ ପ୍ରେମିକ ସ୍ୱାମୀ ଜଣେ ବିବାହିତ। ସେଠାରେ ସନ୍ଧ୍ୟା ପର୍ଯ୍ୟନ୍ତ ବସିବା ପରେ ମଧ୍ୟ କୌଣସି ନ୍ୟାୟ କିମ୍ବା ସୁଫଳ ନ ମିଳିବାରୁ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେ ଆଳି ଥାନାରେ ଏକ ଲିଖିତ ଏତଲା ଦେଇଛନ୍ତି।
କିନ୍ତୁ ରାଣୀପୋଖରୀର ସନାତନ ମଲ୍ଲିକ ସହିତ ମୋର 2 ବର୍ଷ 4 ବର୍ଷ ହେଲା ସମ୍ପର୍କ ଅଛି, ଯିଏକି ଫୋନ୍ରେ କଥାବାର୍ତ୍ତା କରେ। ଆଉ 3 ମାସ ହେଲାଣି ମୋତେ ନେଇକିରି ରଖିଥିଲେ ସିଏକି ବିଜୟୱାଡ଼ାରେ। ଏବେ ମୋତେ ଧରା ଛୁଆଁ ଦେଉନାହାନ୍ତି। ସବୁ ସମ୍ପର୍କ ରଖିକି ମୋତେ ଏବେ ଫାଙ୍କୁଛନ୍ତି। ଆଉ ଯିଏକି ସେ ଧରା ଛୁଆଁ ଦେଉନାହାନ୍ତି ମୋତେ। କାଲି ସେଇଠୁ ନେଇକି ଆସିଲେ, ତାଙ୍କ ଘରେ ଛାଡ଼ିଲେ। ଆଉ ତାଙ୍କ ଘର ଲୋକ ମୋତେ ମରାଧରା କରୁଛନ୍ତି। ଆଉ ତାଙ୍କର ବହୁତ ଲୋକ ବାହାରିକି ବି ମିଛ ସତ କଥା କହୁଛନ୍ତି। ସେଇପାଇଁକା ମୁଁ ଆଇନ ଚାହେଁ, ମୋତେ ନ୍ୟାୟ ଦରକାର। ସେଥିପାଇଁ ମୁଁ ଆଇନକୁ ଆସିଛି। ସେ ଗାଡ଼ି ଚଲାଉଥିଲେ ମୋ ଶାଶୁଘର ଗାଁରେ। ଆଉ ଶାଶୁଘର ଗାଁରୁ ତାଙ୍କର ମୋର ପରିଚୟ ହେଲା। ପରିଚୟ ପରେ ଏତେ ସବୁ ସମ୍ପର୍କ ଆଗକୁ ଯାଇଛି। ମୁଁ ବି ଜଣେ ବିବାହିତ, ମୋର ଗୋଟେ ଛୋଟ ଛୁଆ। ଲାଳସା ଦେଖେଇ, ଭଲ ପାଇବା ଦେଇ ମୋତେ ଘରୁ ସୂତର କଥା କହିକିରି ନେଇଗଲା ବାହାରକୁ, ବାହାରେ ରଖିଲା। ଆଉ ଏବେ ଆସିକି ନିଜ ସ୍ତ୍ରୀ ପିଲା ପାଖରେ ରହିଲାରୁ ଏବେ ମନା କରୁଛି, ଯିଏକି ମୁଁ ଚିହ୍ନିନି, ଜାଣିନି। ମୁଁ ଆସିକି ତାଙ୍କ ଘର ପାଖରେ ବସିଛି, ଯିଏକି ମୋତେ ନ୍ୟାୟ ଦରକାର ଆଉ ସନା ହିଁ ଦରକାର। ଯିଏକି ସେ ମୋ ଇଜ୍ଜତକୁ ନେଇ ଖେଳ ଖେଳିଛି, ସେ ମୋ ସହ ସମ୍ପର୍କ ରଖିଛି, ଏବେ ଲୁଚୁଛି, କାହିଁକି ଲୁଚୁଛି? ସିଏ ଦରକାର। ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର ଆଉ ସେ ମଣିଷଟା ହିଁ ଦରକାର। ମୁଁ ଏଇଟା ଚାହୁଁଛି। ବିଧବା, ତମର ଝିଅଟେ ଅଛି, ତମେ କାହିଁକି ତାଙ୍କ ସହ ଆସିଲେ? ସେତେବେଳେ କ'ଣ ସେ ଜାଣିନଥିଲେ ମୁଁ ବିଧବା ବୋଲି, ଯେତେବେଳେ ମୋତେ 3 ମାସ ହେଲା ନେଇକି ରଖିଥିଲେ? ଏବେ ବହୁତ କଥା ଉଠଉଛନ୍ତି। ଆଉ କେତେ କାହାକୁ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ମୁଁ ଏବେ ଥାନାକୁ ଯିବି, ଥାନାରେ ବସିବି। ଆଉ ମୋତେ ସେଇଠି ନ୍ୟାୟ ଦରକାର। ନ୍ୟାୟ ମିଳିଲେ ତ ମୁଁ ସେଇଠୁ ଉଠିବି, ନହେଲେ ଯିବିନି।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।